ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି।
ବନ୍ଦ କରିଦେଲେ, ଏଇଟା ବନ୍ଦ କରିଦେଲେ।
ଏ ଆର ନୁହଁ କି? ଆର ନୁହଁ କି?
ନାଇଁ, ତାର।
କେମିତି ଜାଣିଲୁ? ହଉନି କେମିତି?
ତାର ବୋଧେ ତା ରବରଟା କାଢି ହେଇଯାଇଛି।
କାଢ଼ି ହେଇନି, ତୁ ଓଲଟା ଲଗେଇଛୁ। ଲଗେଇଲୁ କି ଏଇଟା ଓଲଟା? ସେଇଟା କହୁନୁ, ଏଇଟା ଲଗେଇଛୁ ଓଲଟା।
ଓଲଟା ଲଗେଇ ବୋଧେ ହେଲେ ଏଇଠି ସାଙ୍ଗେ।
ହୁଁ। ଗଧାକୁ ଦେଖନ୍ତୁ, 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 ସକାଳୁ ଶୋଇକି ଉଠିକି ତାଳି ମାରୁଛି, ଶୋଇକି ଉଠିକି ତାଳି ମାରୁଛି। ବା ଚାଲି ଚାଲି, ସକାଳୁ ଚାଲି ଚାଲି। ହାଇ କହିଦେ, ହାଇ ହାଇ କହିଦେଲେ। ତମେ କ'ଣ କରୁଛ ବାବା? ଶୋଇଛ? ଦିଦିକି ଛାଡ଼ିବାକୁ ଯିବାନି? ବାବା, ଟିକେ ନାକ ଟିକେ ହସିଦେଲୁ। ଆ ଫ୍ଲାଇଙ୍ଗ କିସ୍। ଚାଲ ଯିବା, ଦିଦିକି ଛାଡ଼ିକି ଆସିବା।
ଏଇଟା ପୁଅକୁ ଝିଅକୁ ଛାଡ଼ି ଦେଇ ପଳେଇ ଆସିଲି। ପୁଅ ମୁଁ ଟିକେ ଖରାରେ ବସିଛୁ। ଏଇଟା ଖରା ଟିକେ ଖାଉଛୁ, ଭଲ ଲାଗୁଛି ସକାଳର ଖରା। ଏଇଟା ଏନ୍ଜୟ କରୁଛୁ ଖରା ଆମେ। ଆପଣମାନେ ତ ଜାଣିଥିବେ, ଛୋଟ ଛୁଆଙ୍କୁ ଖରା ଟିକେ, ସକାଳର ଖରା ବହୁତ ଦରକାର।
ହାଇ କହିଲ। ମା ଜି
ଆଉ ସେଥିପାଇଁ ଶୀତ ଦିନଟା ପ୍ରାୟ ବାହାରେ ଟିକେ ରହୁ।
ଯା
ଏଇଟା ବସିଛୁ ଦୁଇ ଜଣ ଯାକ।
ଯା ଯା। ବାବା ହମ ହମ। ହମା କେମିତି ବୋବାଏ ବାବା? ହମା କେମିତି ବୋବାଏ? କୁକୁ କେମିତି ଭୋକେ? ଆଉ ମିଆଉ କେମିତି ବୋବାଏ? ଆଉଥରେ କହିଲୁ ମିଆଉ ମିଆଉ।
ସତରେ ଛୋଟ ଛୁଆ ପୁରା ମାସୁମ। ତାକୁ ଦେଖନ୍ତୁ, ତା କେତେ ସୁନ୍ଦର ଭାବରେ ଛିଡ଼ା ହେଇଛି। କିଛି ତାର ଟେନସନ୍ ହିଁ ନାହିଁ, ଆରାମସେ ପୁରା ଏନ୍ଜୟ କରୁଛି।
ଆପଣ ସମସ୍ତଙ୍କୁ ମୋ ନମସ୍କାର। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ଆଉ ଏଇଟା ତ ଦେଖିଲେ ସକାଳୁ ପୁରା କେମିତି ଗାଧେଇ ପାଧେଇ ପଡ଼ିକି ରେଡ଼ି ହେଲି। ତା ଆଗରୁ ଉଠି ପଡ଼ିଥିଲି ମୁଁ। ଉଠିକି ପୁଅର ଖାଇବା ବନେଇଲି, ଚାହା ବସେଇଲି, ପିଇଲି। ତାପରେ କିନ୍ତୁ ଘର ଫର ଓଳାଓଳି କରିନି, କାରଣ ଏଇଟା ପୁଅକୁ ଝିଅକୁ ଛାଡ଼ି ଦେଇ ଆସେ ଟାଇମ୍ ହୁଏନି ମୋତେ, ସେଥିପାଇଁ ଗାଧେଇକି ଯିବାକୁ ପଡ଼େ। ତାପରେ ପୁଅକୁ ଝିଅକୁ ଛାଡ଼ି ଦେଇ ଆସିଲି। ପୁଅକୁ ତ ଦେଖିବେ କେତେ ରେଡ଼ି କରିବା ପାଇଁ କେତେ ଟାଇମ୍ ଲାଗୁଛି ସକାଳୁ। ଆଉ ତାପରେ ପୁଣି ତା ବାହାରେ ବି ଟିକେ ଖରାରେ ବସିଲୁ, ଆସିଲୁ ଏଇଟା। ଆଉ ଦେଖନ୍ତୁ ଆମେ କେମିତି ଆଜି ମୋ ମା ପୁଅ ମିଶିକି ତାର ସେ ବେଲୁନ ବାଲା ଚୌକିକୁ କେମିତି ଫୁଲଉଛୁ, କେମିତି ପମ୍ପ ଦେବୁ, ଆଉ ଦୁଇ ଜଣଙ୍କର ମସ୍ତି ଭିଡ଼ିଓ ଟିକେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ତ ଫାଇନାଲି ମା ପୁଅ ମିଶିକି ଏଇଟା ପମ୍ପ ଦେଇଦେଲୁ ଆଉ ରେଡ଼ି କରିଦେଲୁ। ଏଇଟା ମୋ ପୁଅର ମସ୍ତି ଦେଖନ୍ତୁ, କ'ଣ କରୁଛି ଦେଖନ୍ତୁ। କ'ଣ କରୁଛୁ ରେ ବାବା? ଏଇଟା ଛଡ଼େଇଲେ କାନ୍ଦୁଛି ଆଉ ତାକୁ ଧରିକି ଖେଳୁଛି। ଏଇଟା ତ ଦେଖିଲେ କେମିତି ଆମେ ବେଲୁନକୁ ଫୁଲେଇଲୁ ମା ପୁଅ ଜଣ ମିଶିକି ଆଉ ଏନ୍ଜୟ କଲୁ। ମୋର ପୁଅ ତ ମୋତେ ଛାଡ଼ୁନି ଆଉ ବସିଛି ଏଇଠି। ଏଇ ଦେଖନ୍ତୁ ଠିଆ ହେଇଗଲା। ବାବା, ଆଣ୍ଟିମାନଙ୍କୁ ଅଙ୍କଲମାନଙ୍କୁ ହାଇ କହିଦିଅ। ହାଇ କୁହ, ହାଇ। ତୁକା ତୁକା ବାବାକୁ ଦେଖିଲୁ ଟିକେ ଗୋଟେ। ବାବା ବାବା ଟିକେ ବାବାକୁ ଦେଖିଲ। ବାବା ବାବା, ମାମାକୁ ଡାକ, ମାମାକୁ। ମାମା ମାମା। ଆଉ ଦିଦିକି ଡାକିଲୁ। ଦିଦିକି ଡାକ। ତମ ମୁଣ୍ଡ କାଇଁ ବାବା? ତମ ମୁଣ୍ଡ କାଇଁ? ନାଇଁ, କିଏ ନେଲା ତମ ମୁଣ୍ଡ? ନାଇଁ। ଆଉ ବାବା ଆସିବେ? କାହାନ୍ତି ବାବା? ବାବା କାହାନ୍ତି? ସେ ଫଟୋଟେ ଲାଗିଛି ଯେ ସେଠି ଦେଖାଉଛି ତା ବାବା ବୋଲି। କୋଉଠି ବାବାରେ? କୋଉଠି ବାବା? କୋଉଠି କୋଉଠି? ଦେଖନ୍ତୁ ସେଠି ଫଟୋଟେ ଲାଗିଛି, ଦେଖା ବାବା କୋଉଠି? ସେ ସେଇଠିକି ଅନଉଛି, ତାର ବାବା ସେଇଠି ଅଛନ୍ତି। ଏଇଟା ଏମିତି ତ ଦିନ ଭରି ଆମର ଚାଲିଥିବ, ଏଇଟା ସେଇଟା କାମ ମାନେ ପୁରା ଚାଲିଥିବ। ଆମେ ପୁଅର ମସ୍ତି, ଝିଅର ଇଏ ସବୁ ଏମିତି ଚାଲିଥିବ। ତାପରେ ଦେଖନ୍ତୁ, ମୁଁ ଆଶା କରୁଛି ମୋର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥିବ। ଯଦି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବେଇ ଦେବେ, ଯାହାଦ୍ୱାରା କି ନ୍ୟୁ ନୋଟିଫିକେସନ୍ ପହଞ୍ଚିଯିବ। ଆଉ ଚାଲନ୍ତୁ ଦେଖାଉଛି ଘରର ଅବସ୍ଥା କେମିତି ହେଇଛି। ଆଉ କାଲି ସଫା କରିଥିଲି, କାଲି ସବୁଦିନ ଡେଲି ପୁଅର ଏଇଟା ସେଇଟା। ତାପରେ ଶୀତ ଦିନ ଜାଣିଛନ୍ତି, ଏଇଟା ସେ ସ୍ୱେଟର୍ ଫୋଟର୍ ସବୁ ଦେଖନ୍ତୁ କେତେ ଘର ଅବସ୍ଥା, ତାକୁ ସଫା କରିବି। ପୁଣି ଆହୁରି କାମ ମାନେ ପଡ଼ିଛି। ପୁଣି ଝିଅକୁ 12 11:30 ଭିତରେ ମୋତେ ସବୁ କାମ କରିବାକୁ ପଡ଼ିବ, କାହିଁକିନା ସେ ରୋଷେଇ ପୁଣି ସାରିବି, ଝିଅକୁ ପୁଣି ଯିବି ଆଣିବା ପାଇଁ। ଏଇଟା ଦେଖନ୍ତୁ, ଏଇଟା ତ ପୁରା ସୋଫା ଉପରେ ପଡ଼ିଛି, ତାକୁ ସବୁ ଭାଙ୍ଗିକି ଥୋଇବି। ଏଇଟା ସଫା କରିବାକୁ ପକେଇଛି।
ଏଇଟା ସବୁ ସଫା କରିବାକୁ। ତାପରେ ଘର ଝାଡ଼ୁ ବି ମାରିନି, ଝାଡ଼ୁ ମାରିବି। ହେଇ ଦେଖନ୍ତୁ, ବେଡ଼୍ର ଅବସ୍ଥା ଏମିତି ପଡ଼ିଛି। ଆକୁ ସବୁ ସାଇଜ୍ କରିବି ଯାଉଛି। ସାଇଜ୍ କଲା ପରେ ତାପରେ ମୁଁ କଥା ହେଉଛି। ହେଇ ଦେଖ, ଆସିଲାଣି, କେତେଟା ବଲ୍ ଧରିକି ଆସିଛି ଦେଖନ୍ତୁ। ଏଇ ସବୁ ସବୁ ଏଇ ସବୁ କରୁଛି। ଏଇଟା ତ ଅଲରେଡ଼ି ସବୁ ସଫା କରିଦେଲି ଆଉ କରିକି ରଖିଦେଲି। ତାପରେ ଯାଉଛି ଏଇଟା ପୁଅକୁ ଗାଧା ପାଧା କରିବି, ତାକୁ ଶୁଆଇଦେବି। ତାପରେ ମୋର ପୁଣି ରୋଷେଇ ଅଛି, ରୋଷେଇ କରିବି। ଆଉ ଏମିତି ଛୋଟ ମୋଟ କାମ ମାନେ ଅଛି। ପୁଣି ଝିଅକୁ ଯିବି ଆଣିବା ପାଇଁକି, ଝିଅର ଟାଇମ୍ ହେଇଗଲାଣି। ଆଶା କରୁଛି ମୋର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥିବ। ମୁଁ ଯଦି ଦିନ ଭରିର ଅପଡ଼େଟ୍ ଦେଖେଇବି, ତାହେଲେ ପୁରା ଫୁଲ୍ ମାନେ ପୁରା ଲଙ୍ଗ୍ ହେଇଯିବ, ଆପଣମାନଙ୍କୁ ସମସ୍ତଙ୍କୁ ବୋର୍ ବି ଲାଗିବ। ସେଥିପାଇଁ ମୁଁ ସର୍ଟରେ ଦେଖାଉଛି। ଆଶା କରୁଛି ମୋର ଭିଡ଼ିଓ ଭଲ ଲାଗୁଥିବ। ଯଦି ଭଲ ଲାଗୁଥିବ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍ଟି ବି ଦବାଇଦେବେ। ମୋତେ ଟିକେ ଥଣ୍ଡା ହେଇଯାଇଛି, ସେଥିପାଇଁ ତଣ୍ଟି ଟିକେ ଏମିତି ଶୁଭୁଛି, କାହିଁକିନା ସେ ସକାଳୁ ପୁରା ଯିବାକୁ ପଡ଼ୁଛି, ବହୁତ ଥଣ୍ଡା ପଡ଼ିଗଲାଣି ଝିଅକୁ ଛାଡ଼ିବାକୁ ଗଲାବେଳକୁ। ପ୍ଲିଜ୍ ଆଉ ମୋର ଇଏକୁ ସବସ୍କ୍ରାଇବ୍ କରିବେ, ଦେଖନ୍ତୁ ମୋର ଭିଡ଼ିଓ, ଏନ୍ଜୟ ବି କରନ୍ତୁ। Bye bye. ବାବା, ବାଏ କହିଦେଲୁ, ବାଏ କହିଦେଲୁ। ଏତିକି ବେଳୁ ବଲ୍ ବସି ଖେଳୁଛୁ। ମୁଁ ଏତେ କାମ ସାରିଲିଣି, ତାର ବଲ୍ ବସି ଖେଳୁଛି। ଏବେ ଦେଖନ୍ତୁ, ବାଏ କରୁଛି ଆଉ ରବରଟେ ଧରିଛି, ଦେଖାଉଛି। ଆଉ ଫ୍ଲାଇଂ କିସ୍ ଦେ ଦେ। ଠିକ୍ ଅଛି, ଏନ୍ଜୟ କରନ୍ତୁ, ବାଏ।